ନମସ୍କାର। କବି ସରୋଜ ବଳଙ୍କ ରାତିର ବତି କବିତା ସଂକଳନରୁ ଆସନ୍ତୁ ଶୁଣିବା ଏକ ସୁନ୍ଦର କବିତା। କବିତାର ଶୀର୍ଷକ ରାତିର ବତି। ରାତି 2ଟା, ଆମ୍ରି ହସ୍ପିଟାଲର 5 ମହଲା ଝରକା ଦେଇ ମୁଁ ଦେଖୁଛି ସହର। ନିଦ ନାହିଁ ମୋ ଆଖିରେ। ସହର କିନ୍ତୁ ଶୋଇପଡ଼ିଛି ଗାଢ଼ ନିଦରେ। ଅଥଚ ଚେଇଁଛନ୍ତି ବତୀମାନେ ଏମୁଣ୍ଡ ସେମୁଣ୍ଡ, ଘର ବାହାରେ, ରାସ୍ତାରେ। ଏତେ ଶାନ୍ତ ସେଇ ବତୀମାନେ, ଏତେ ଶାନ୍ତ ସେଇ ବତୀମାନେ, ଉଜ୍ଜ୍ୱଳ ଆଲୁଅ ଥାଇ ବି ଆଶ୍ଚର୍ଯ୍ୟ। ଏତେ ନୀରବ ସେଇ ବତୀମାନେ, ଅନ୍ଧାରର ଉପହାସ ଶୁଣି ବି ବିସ୍ମୟ। ସାଲାଇନ୍ ବୋତଲରୁ ରାତିର କାକର ପରି ବୁନ୍ଦେ ବୁନ୍ଦେ ଖସୁଛି ସମୟ। ମିଶୁଛି ମୋ ରକ୍ତରେ, ଧୋଇ ସଫା କରୁଛି ବିଷ। ସହରର ବତୀମାନେ ଯେମିତି ସଫା କରନ୍ତି ଆସ୍ତେ ଆସ୍ତେ ରାତିର ଆୟୁଷ। କିଏ ଶିଖେଇଲା ଏ ବତୀମାନଙ୍କୁ, କିଏ ଶିଖେଇଲା ଏ ବତୀମାନଙ୍କୁ ଏତେ ବେଶୀ ନିସ୍ୱାର୍ଥପରତା? ପିଚୁ ଅନ୍ଧାରର ଏ ସହରରେ ଆଙ୍କି ଦେବାକୁ ଆଲୁଅର ଝୋଟି ଚିତା, ଆଙ୍କି ଦେବାକୁ ଆଲୁଅର ଝୋଟି ଚିତା। ଜୀବନର ସବୁଠୁ ଅନ୍ଧାର ରାତିରେ ଏଇ ବତୀ ଭଳି ନିରାଶାକୁ ଆଲୋକେଇ ଦିଅନ୍ତି ପ୍ରିୟଜନ, ଚମକେଇ ଦିଅନ୍ତି ଅମଜା ଅଘୋଷା ମନ, କେଣ୍ଟା ଡାଳରେ ଗଜେଇ ଦିଅନ୍ତି ପତ୍ର, ଜ୍ୱାଳାର ଦ୍ୱିପହରେ ଜଳଛତ୍ର। ବଢ଼ୁଛି ରାତି, ବେଳକୁ ବେଳ ତେଜି ଉଠୁଛି ବତୀ। ଆଃ, କ'ଣ ଦେବି ଏ ବତୀମାନଙ୍କ ନାଁ? ମୋର ତ ମନେ ହେଉଛି ଆଲୁଅର ପଣତ ପାରିଦେଇ ସତେ ଯେମିତି ନିଦୁଆ ଛୁଆକୁ ତାର ରାତି ଭରି ଜଳ ଜଳ ଚାହିଁ ରହିଛି ଗୋଟେ ମା, ରାତି ଭରି ଜଳ ଜଳ ଚାହିଁ ରହିଛି ଗୋଟେ ମା।